ଜୟ ଜଗନ୍ନାଥ। ଗୁରୁମା ତୁମକୁ ବହୁତ ଗୁଡ଼ିଏ ଜ୍ଞାନାତ୍ମକ ପାଠରେ ବିଭିନ୍ନ ଖାଦ୍ୟ ଜିନିଷ ଉପରେ କହିଲେଣି। ଆଜି ଆଉ ଗୋଟିଏ ଖାଦ୍ୟ ଜିନିଷ ତିଆରି କରିବେ, ଆମେ ଦେଖିବା। ଘରେ ମାଆମାନେ ସବୁ ସୁଜି ଉପମା କରିଥିବାର ତୁମେମାନେ ଦେଖିଥିବ। ସୁଜି ଉପମା କରିକି ଖାଇବାକୁ ଦେଇଥିବେ, ତୁମେମାନେ ବି ଖାଇଥିବ। ଯଦି ମନେ ନାହିଁ, ଗୁରୁମା ଆଜି ସେଇ ଯେମିତି ସୁଜି ଉପମା ବନାଯାଏ ସେମିତି ସିମେଇ ଉପମା ତିଆରି କରିକି ଦେଖେଇବେ। ତୁମେମାନେ ଦେଖିବ, ମାଆମାନଙ୍କ ସହିତ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଗୁରୁମା ସେଥିଲାଗି ଉପକରଣ ଆଗ ତୁମମାନଙ୍କୁ ଦେଖେଇ ଦେଉଛନ୍ତି। ଦେଖିବା ସିମେଇ ଉପମାରେ ଆମର କ'ଣ କ'ଣ ଉପକରଣ ଦରକାର। ଗୁରୁମା ଆଣିଛନ୍ତି ଦେଖ, କିଛି ସିମେଇ ଆଣିଛନ୍ତି। ତାପରେ ସେଥିରେ ପକାଇବା ଲାଗି ବାଦାମ ମଞ୍ଜି, ବରଗଡ଼ି କାଟିକି, ଆଳୁ। ଆମେ ବି ଗୁରୁମା ଏତିକି ପରିବା ଆଣିଛନ୍ତି। ତୁମେମାନେ ଯଦି ଫୁଲକୋବି, ଗ୍ରୀନ୍ ମଟର, ଯାହା ପରିବା ଭଲ ପାଅ, ସେଇ ପରିବା ଆଣିକି ବି ଉପମାରେ ପକାଇ ପାରିବ। ଏଠି କିଛି ପିଆଜ କାଟିକି ଆଣିଛନ୍ତି, ଟମାଟୋ, ତାକୁ ଫୁଟେଇବା ଲାଗି ଆମର ଭୃସୁଙ୍ଗା ପତ୍ର ଗୁରୁମା ଆଣିଛନ୍ତି। ତା ଉପରେ ପୁଣି ଧନିଆ ପତ୍ର କିଛି ପକାଇବେ। ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିବା ଏଥର, କେମିତି ସିମେଇ ଉପମା ପ୍ରସ୍ତୁତ କରୁଛେ। ଗୁରୁମା କରିକି ଦେଖାଉଛନ୍ତି, ତୁମେମାନେ ଦେଖ। ଗୁରୁମା ପ୍ରଥମେ ଗ୍ୟାସ୍ ବନାଉଛନ୍ତି, ତାପରେ କଡ଼େଇ ବସେଇଦେବେ। ଦେଖିବା, କଡ଼େଇ କିଛି ସମୟ ତାତିଗଲା ପରେ ସେଥିରେ ଆମେ କଡ଼େଇ ତାତିଗଲା ପରେ ଆମେ ସେଥିରେ ତେଲ ଦେବା। ତେଲ କିଛି ସମୟ ଗରମ ହେଇଗଲା ପରେ ଆମେ ସେଥିରେ ସିମେଇ ପକାଇବା। ସିମେଇକି ଆମେ ଭାଜିଦେବା, ଯେମିତି ସୁଜିକି ଭାଜି ଦିଅନ୍ତି। ସୁଜି କିଛି ସମୟ ଭାଜି ହେଇଗଲା ପରେ ଲାଲ ହେଇଯାଏ ନା, ସେମିତି ଆମେ ସିମେଇକି ଭାଜିଦେବା। ସିମେଇକି ଭାଜିକି ଏମିତି ଲାଲ କରିଦେବା। ତାପରେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାପରେ ଆମେ ପୁଣି କିଛି ତେଲ ନେବା। ଆମେ ତାପରେ କିଛି ସୋରିଷ ଫୁଟେଇବା, ଜିରା ଟିକେ ବି ଫୁଟେଇବା। ତାପରେ ଆମେ ଯେଉଁ ସବୁ କାଟିକି ରଖିଛେ ସେଇଟା ପକେଇବା। ଲଙ୍କା ଟିକେ ପକେଇବା, ଭୃଷୁଙ୍ଗା ପତ୍ର ରଖିଲେ ସେଇଟା ପକେଇବା। ତାପରେ ପିଆଜ ଦେବା। ଟମାଟୋ କାଟିକି ରଖିଥିଲେ ଗୁରୁମା, ସେଇଟା ପକେଇବେ। ତାପରେ ଆମେ ଯେଉଁ ବାଦାମ ମଞ୍ଜି ଗୁରୁମା ଆଣିଥିଲେ, ସେଇ ବାଦାମ ମଞ୍ଜି ସେ ତେଲରେ ଦେଇକି ଟିକେ ଭାଜିଦେବା। କିଛି ସମୟ ଇଏ ଭାଜି ହେଇଗଲା ପରେ ଆମେ ଯେଉଁ ପରିବା କାଟିଥିବା ସେଥିରୁ ପକେଇଦେବା। ଗୁରୁମା କାଟିକି ଦେଖେଇଥିଲେ। ତୁମର ଯଦି ଅଧିକ ପରିବା ଥିବ, ତୁମେ ସେଇଟା ବି କାଟିକି ପକେଇବ। ଆଳୁ, ଭେଣ୍ଡି, ପରିବା।
ଲୁଣ ଦେଇଦେବା। ଭଜା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଦେଖିକି ପାଣି ଦେବା, ଯେତିକି ପରିମାଣ ଅନୁଯାୟୀ ଆମର ଆମେ ପାଣି ଦେବା। ପାଣି ଦେଲା ପରେ ପରିବା ଏଥିରେ ଆମର ସିଝିଯିବ, ତାକୁ ଆମେ ଘୋଡ଼େଇ ଦେବା। ଟିକେ ସମୟ ପରେ ଆମେ ତାକୁ ଦେଖିବା। ପିଲାମାନେ, ଏଥର ଆମର ପରିବା ଦେଖ ସିଝିଗଲାଣି। ଆମେ ସେଥିରେ ଯେଉଁ ସିମେଇ ଭଜା ଗୁରୁମା କରିଥିଲେ ସେଇଟାକୁ ପକେଇବା। ଗୁରୁମା ପକାଉଛନ୍ତି, ଦେଖିବା। ତାକୁ ପକେଇକି ଆମେ ଘାଣ୍ଟି ଦେବା କିଛି ସମୟ। ସେ ଘାଣ୍ଟି ହେବ, ସିମେଇ ସେଥିରେ ସିଝିବ ନା। ଦେଖିବା, ଟିକେ ସମୟ ସେ ସେଥିରେ ସିଝିଯାଉ। ସିମେଇ ପକେଇ ସାରିଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ସିଝିଯିବ। ତାପରେ ଆମେ ଖୋଲିକି ଦେଖିବା। ଆମେ ଦେଖିବା, ଗୁରୁମା ଘୋଡ଼େଇଥିଲେ ନା, ଦେଖିବା କେମିତି ହେଲା ଆମର। ଦେଖ, ଆମର ସିମେଇ ଉପମା ପ୍ରସ୍ତୁତ ହୋଇଗଲା। ଦେଖ, ଆମର ସିମେଇ ଉପମା ପ୍ରସ୍ତୁତ ହୋଇଗଲା। ତାପରେ ଗୁରୁମା ଯେଉଁ କାଟିକି ଆଣିଥିଲେ ଧନିଆ ପତ୍ର, ତାକୁ ଉପରେ ପକେଇଦେଲେ। ତାପରେ ତାକୁ ଆମେ ପ୍ଲେଟକୁ କାଢ଼ିବା। ପିଲାମାନେ, ଦେଖ, ଆମର ସିମେଇ ଉପମା ପ୍ରସ୍ତୁତ ହୋଇଗଲା। ଗୁରୁମା ପ୍ରସ୍ତୁତ କରିକି ତୁମମାନଙ୍କୁ ଦେଖେଇଲେ। ତୁମେମାନେ ମାଆମାନଙ୍କୁ ଏମିତି ସିମେଇ ଉପମା ପ୍ରସ୍ତୁତ କରି ଭିଡ଼ିଓ କରି ଗୁରୁମାଙ୍କ ନିକଟକୁ ପଠାଇବା ଲାଗି କହିବ। ତୁମେ ମାଆଙ୍କୁ ସାହାଯ୍ୟ କରିବ, ନିଜେ ଉପମା ପ୍ରସ୍ତୁତ କରିବ ନାହିଁ। ତମେ ଛୋଟ ପିଲା ନା, ତୁମେ କ'ଣ ବନେଇ ପାରିବ କି? ମା ମାନେ କରିବେ, ତୁମେମାନେ ଖାଲି ଦେଖିବ। ସିମେଇ ଉପମାରେ କ'ଣ କ'ଣ ପଡ଼ୁଛି, କେମିତି ପ୍ରସ୍ତୁତ ହେଉଛି, ସବୁ ସେଇଟା ଶିଖିବ। ଧନ୍ୟବାଦ।